2019ର ମହାସମରର ଆଜି ରେଜଲ୍ଟ ବାହାରିଛି। ପରଜଙ୍ଗର ବିଧାୟକ ପ୍ରାର୍ଥୀ ତଥା ବାଣିଜ୍ୟ ପରିବହନ ମନ୍ତ୍ରୀ ବିଜେଡ଼ିର ପଞ୍ଚମ ଥର ପାଇଁ ବିଜୟ ହୋଇଛନ୍ତି। ଅଛନ୍ତି ସାର୍, ସିଧାସଳଖ କଥା। ସାର୍, କ'ଣ କହିବେ? ଚାରିଥର ଥିଲା, ଏଥରକ ଆପଣ ପଞ୍ଚମ ଥର ହେଲା, ଯେଉଁଠି ପରଜଙ୍ଗର ହାଟ୍ରିକ୍ ହେଲା ଆପଣଙ୍କର। କେମିତି ଥିଲା ଆପଣଙ୍କର ଏ ଲଢ଼େଇ, କେମିତି ଥିଲା?
ଏ ଲଢ଼େଇ ଭାରି ସଂଘର୍ଷପୂର୍ଣ୍ଣ ଥିଲା, କିନ୍ କଣ୍ଟେଷ୍ଟ ମଧ୍ୟ ହେଲା ଏବଂ ଧନ୍ୟବାଦ ଦେବି କାମାକ୍ଷାନଗର ବ୍ଲକର ଯେଉଁ 6ଟା ପଞ୍ଚାୟତ ଆମ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସେ ଭୋଟରମାନଙ୍କ ପାଇଁ ବିଶେଷ କୃତଜ୍ଞତା ଜଣେଇବି ଯେ ସେମାନଙ୍କର ଅକୁଣ୍ଠ ସମର୍ଥନ ଯୋଗୁଁ ଆମେ ଏ କଷ୍ଟସାଧ୍ୟ ଇଏକୁ ଅକ୍ତିଆର କରିପାରିଲୁ। ତା ସାଙ୍ଗେ ସାଙ୍ଗେ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ଅକୁଣ୍ଠ ସମର୍ଥନ, ତାଙ୍କର ସାହାଯ୍ୟ, ତାଙ୍କର ସହଯୋଗରେ ଆମେ ନିର୍ବାଚନକୁ ଜିତିଲୁ ଏବଂ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ମୋ ଉପରେ କନଫିଡେନ୍ସ ରଖି ଟିକେଟ୍ ଦେଇଥିଲେ ଏବଂ ଜିତିବା ଲାଗି ସେ ମଧ୍ୟ ଆଶା ପ୍ରକଟ କରିଥିଲେ। ତାଙ୍କ ଆଶା ମଧ୍ୟ ପୂରଣ ହେଲା। ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି।
ଏବେ ତ ଆପଣ ଜିତି ସାରିଛନ୍ତି, ଆପଣ ମନ୍ତ୍ରୀ ପଦରେ ପୁଣି ଥରେ ସ୍ଥାନିତ ହେବେ ବୋଲି କିଛି ଆଶା ରଖିଛନ୍ତି ନା ସେମିତି କିଛି ଆଭାସ ପାଇଲେଣି?
ମୋର ସେମିତି କିଛି ଆଶା ମୁଁ ରଖିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ତୁଲେଇବାରେ ଅବହେଳା କରିବି ନାହିଁ।
ଆପଣ ତ ଅଞ୍ଚଳରେ ବୁଲିଛନ୍ତି, ବହୁତ ବିକାଶ କାର୍ଯ୍ୟ ମଧ୍ୟ କରିଛନ୍ତି ଅଞ୍ଚଳରେ, କିନ୍ତୁ ଲୋକ ସମର୍ଥନ ମଧ୍ୟ ଥିଲା। କିନ୍ତୁ ଏମିତି ଗୋଟେ କଡ଼ା କଣ୍ଟେଷ୍ଟ ହେବ, ଯେଉଁଟାକି ମାନେ ପିନ୍ ପଏଣ୍ଟ ଉପରେ ଲଢ଼େଇ ଥିଲା, କେମିତି ଭାବୁଥିଲେ?
ନାଇଁ, ମୁଁ ତ ପ୍ରଥମରୁ ଭାବିଥିଲି କିନ୍ କଣ୍ଟେଷ୍ଟ ହେବ, କିନ୍ତୁ ଆମେ ମିନିମମ୍ 4-5 ହଜାର ଭୋଟର ଅଧିକ ଭୋଟ ଜିତିବୁ ବୋଲି ଆଶା ରଖିଥିଲୁ। ଏଇଟା କିଛି ଜାଗାରେ କିଛି ଅନ୍ତର୍ଘାତୀ କାର୍ଯ୍ୟକ୍ରମ ହେଇଛି, କିଛି ଲୋକ ମଧ୍ୟ ଭୁଲ ବାଟରେ ଯାଇକରି ଏସବୁ ଚିନ୍ତା କରିଛନ୍ତି। ଯାହା ହଉ, ଲୋକ ଜିତିଲୁ ତ ସେଇଟା ଗୋଟେ ବଡ଼ କଥା।
ଟୋଟାଲ ଶ୍ରେୟ କାହାକୁ ଦେବେ?
ଟୋଟାଲ ଶ୍ରେୟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଭୋଟର ଭାଇ ଭଉଣୀଙ୍କୁ ଦେବି। ତା ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେବି, କାରଣ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ତାଙ୍କର ନିର୍ମଳ ଶାସନ ଯୋଗୁଁ ଲୋକଙ୍କ ତାଙ୍କ ପଛରେ ମଧ୍ୟ ଅଛନ୍ତି ଏବଂ ନବୀନ ସରକାର ଆସିବ ବୋଲି ଲୋକଙ୍କ ଗୋଟେ ଧାରଣା ଥିଲା ଏବଂ ସେହି ହିସାବରେ ମଧ୍ୟ ଆମେ ଭୋଟ ପାଇବୁ। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
କେତେ ବିକାଶ ବହୁତ ହେଇଛି, ଆହୁରି କେତେ ବିକାଶ କରିବେ ଆପଣ ଆଶା ରଖିଛନ୍ତି ଏ 5 ବର୍ଷ ଭିତରେ?
ମୋର ତ ସବୁଦିନେ ମୁଁ ଚେଷ୍ଟା କରୁଛି, ପ୍ରାଣପଣେ ଚେଷ୍ଟା କରୁଛି ନିର୍ବାଚନ ମଣ୍ଡଳୀର ବିକାଶ କରିବା ପାଇଁ। ଆଉ ଯାହା ଯାହା ବାକି ଅଛି, ଯେଉଁଟା ମୋ ଦୃଷ୍ଟିରେ ପଡ଼ିବ, ସେସବୁ କାମ କରିବା ଲାଗି ଆପଣ ଚେଷ୍ଟା କରିବେ ଏବଂ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାରେ 1 ନମ୍ବର ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠିତ କରିବା ଲାଗି ଚେଷ୍ଟା କରିବି।
ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ନୃସିଂହ ଚରଣ ଯେ ଅଞ୍ଚଳ ବିକାଶ ତ ଅନେକ କରିଛନ୍ତି, ଆହୁରି ମଧ୍ୟ ବିକାଶ କରିବେ। ପରଜଙ୍ଗରୁ ରାକେଶ କୁମାର ଦେହୁରୀ।